ଆଉ ହଁ, କହିଦଉଛି, କାନ ଦିଟା ନା ଖୋଲିକି ଶୁଣ, ବୁଝିଲ? ମୋର ଯୋଉ ଶାଢୀ ନେଇକି ଆସିବନି କି, ଚିକିମିକିଆ ଶାଢୀ ଯେମିତି ହେଇଥିବ, ଯେମିତି ଲୋକମାନେ, ଗାଁ ଲୋକମାନେ ଦେଖିଲେ ଯେମିତି ଆଖି ତାଙ୍କର ଫାଡ଼ି ହେଇକି ରହିବ, ପୁରା ଜଳ ଜଳ କରିକି ଦେଖ ଅନେଇକି ରହିବେ ମତେ ଏମିତି। ଆଉ ବ୍ଲାଉଜ ବି ଭଲ ବ୍ଲାଉଜ ନେଇକି ଆସିବ, ଢୋଲକା ମୋଲକା ବ୍ଲାଉଜ ଆଣିବନି ନା ତମକୁ ପିନ୍ଧେଇ ଦେଇକି ଗାଁ ଯାକ ବୁଲେଇବି, କହିଦଉଛି। ମତେ ଚିହ୍ନି ନ, ଯାଅ ନେଇକି ଆସିବ। ଅନେଇଛ କଣ ବା ମୁଟୁ ମୁଟୁ କରିକି? ଲୋ ବାପ ଲୋ, ଉଗ୍ରଚଣ୍ଡୀ ମାଇପ।
ସାଙ୍ଗ, ତତେ ରିଲ୍ସ ପଠଉଛି ବୋଲି ତୁ ମତେ ହୁଡୁଥିବୁ, ମନେ ମନେ କେତେ ଗାଳି ଦଉଥିବୁ। ନେ, ଆଉ ଗୋଟେ ରିଲ୍ସ ପଠେଇଦେଲି, କଣ ତାଳି ପକେଇବୁ? ଏ ସବୁବେଳେ ରିଲ୍ସ ପଠେଇବି, କିଛି ଉଖୁଡ଼େଇ ପାରିବୁନି ମୋର।
ବୋଉ ଦେଖେ, ମୁଁ ନା ଏଇ ଫୋନରେ ବିରକ୍ତି ହେଇଗଲିଣି, ମତେ ଗୋଟେ ଆଇଫୋନ ଦରକାର।
ତୋ ଆଇ ତ କେବେଠୁ ମରିଗଲାଣି। ଆଚ୍ଛା ହଉ, ମୁଁ ମାମୁଁଙ୍କୁ କଲ୍ କରି କହୁଛି ଅଜା ଫୋନ ନେଇ ଆସିବ, ଅଜା ଫୋନ ତୁ ଚଲେଇବୁ।
ଆପଣ କୋଉ ଜାଗାକୁ ଯାଆନ୍ତିନି ଭିକ ମାଗିବାକୁ?
ବିଧାନସଭା। ସେ ଗୋଟେ ଜାଗାକୁ ଛାଡ଼ିଦେଲେ ମୁଁ ଆଉ ସବୁ ଜାଗାରେ ମାଗୁଛି।
କାଇଁ?
ଆଉ ସେଠି ତ ସବୁ ମୋ ଠାରୁ ବଡ ଭିକାରୀ ସବୁ ସେଠି। ଯିଏ ଦେଶ ଯାକ ରାଜ୍ୟ ଯାକ ଭିକ ମାଗିକି ଚଳୁଛନ୍ତି, ତାକୁ କଣ ମାଗିବୁ?
ଓ thank you. ର ର, ମୁଁ ଟିକେ ଲାଇଭ୍ ପଳେଇ ଆସେ। ବଡ, ମୁଁ ଟିକେ ଲାଇଭ୍ ଆସେ।
ଲାଇଫ ସିଏ କଣ?
ମରି ଯାଉନି।
ଏଗୁଡାକର ପୂଜା କରିବାରେ ଜମାରୁ ଇଚ୍ଛା ନାହିଁ। ମୁଁ
କଣ ଯେ ବଡ ବୋଉ ତତେ କହିବି।
ସେ ଭଲ କଥାବାର୍ତ୍ତା ହଉଥିଲା, ଏ ଗୋଟା ବର୍ଷ ଯାତ୍ରା ପାର୍ଟିରେ ପଳେଇଲା, ଇଏ ଏଇଭଳିଆ କଥାବାର୍ତ୍ତା କହୁଛି।
ହାଇ।
ପାଗଳ, ଏଇଟା ଗୋଟେ ଏମିତି ଶବ୍ଦ ଯିଏ ଅନ୍ୟ ଲୋକ କହିଲେ ନିଜକୁ ଖରାପ ଲାଗେ, କିନ୍ତୁ ଗୋଟେ ଝିଅଟିଏ କହିଦେଲେ କାହିଁକି କେଜାଣି ଏଇ ବାଁ କଡ଼ ଛାତିଟା ଗୋଟେ ସମଥିଙ୍ଗ ସମଥିଙ୍ଗ ଲାଇକ୍ ଫିଲ୍ ହୁଏ।